ତ ଏମାନେ ଯଦି ଧ୍ୱଂସ ହେଇଯିବେ ତ ଆମେ ବି ଧ୍ୱଂସାଭିମୁଖୀ ହେବା। ଆନ୍ତରିକତାର ଅଭାବ ଯୋଗୁଁ ହିଁ ବି କିପିଂଟା ବହୁତ ପଛରେ ପଡ଼ିକି ରହିଛି। କିନ୍ତୁ ଆଜିର ଡେଟ୍ରେ ଜଣେ ବି ହେଲେ ବି କିପିଂ ଫିଲ୍ଡମ୍ୟାନ୍ ନାହାନ୍ତି ଓଡ଼ିଶା ଖଦି ଆଣ୍ଡ ଭିଲେଜ ଇଣ୍ଡଷ୍ଟ୍ରିଜ୍ ବୋର୍ଡ଼ରେ। ଗଭର୍ଣ୍ଣମେଣ୍ଟର ପ୍ଲାନ୍ସ ଅଛି, ସ୍କିମ୍ସ ବି ଅଛି, କିନ୍ତୁ ଦୁଃଖର କଥା ହେଲା ଏଇଆ ଯେ ସେଇଟା ଠିକ୍ ଭାବରେ ଠିକ୍ ଲୋକ ପାଖରେ ପହଞ୍ଚି ପାରୁନି। ଯାହାର ପ୍ରଡକ୍ସନ୍ ପ୍ରଥମେ କେଜିରେ ଥିଲା, ଆଜିର ଡେଟ୍ରେ ଆମେ କ୍ୱିଣ୍ଟାଲ୍ସକୁ ବି ଗଲୁଣି। I am waiting for that day ଯେତେବେଳେ ଆମେ ଟନ୍କୁ ଯିବୁ। ତ ତେଣୁକରି ଏ ଗ୍ରୁପ୍ରେ ଆଡ଼୍ ହେବା ପାଇଁ ବହୁତ ଲୋକ ତ ଏବେ ବି ଚାହୁଁଛନ୍ତି।
ଦର୍ଶକ ବନ୍ଧୁ, 2018 ମସିହାରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋତେ ଜଏନ୍ କରାଗଲା, ଯାହାର ନାଁ ଥିଲା ନେକ୍ଟର ଓଡ଼ିଶା ଏବଂ ଯିଏ ଆଡ଼ମିନ୍ ଥିଲେ ସେଥିରେ ସିଏ ହେଉଛନ୍ତି ଜଣେ ଦକ୍ଷ ମହୁ ଚାଷୀ ବୋଲି ମୁଁ ଭାବୁଥିଲି ସେତେବେଳେ। ବର୍ତ୍ତମାନ ଆମେ ସେ ଜାଗାରେ ଆସିକି ପହଞ୍ଚିଛୁ ଯେଉଁ ଜାଗାରେ ସେ ଗ୍ରୁପ୍ ବନିଥିଲା ବା ଯିଏ ସାର୍ ସେ ଗ୍ରୁପ୍କୁ ବନେଇଥିଲେ, ସେ ଗ୍ରୁପ୍ ବନେଇବାର ଲକ୍ଷ୍ୟ କ'ଣ ଥିଲା ଏବଂ ସେ ଗ୍ରୁପ୍ କାହିଁକି କାମ କରୁଛି। ଆଜିକା ଡେଟ୍ରେ ସେ ଗ୍ରୁପ୍ରେ ହଜାର ହଜାର ମେସେଜ୍ ଆସିକିରି ଅଛି ଏବଂ ଆମେ ମଧ୍ୟ ଦେଖୁଛୁ। ଆମେ ପୁରା ଇ ଫାର୍ମିଂ ଓଡ଼ିଶା ଟିମ୍ ମଧ୍ୟ ସେ ଗ୍ରୁପ୍କୁ ଫଲୋ କରୁଛୁ ଏବଂ ଯେଉଁମାନେ ମହୁ ଚାଷୀ ସେଠି ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ବହୁତ ଜିନିଷ ସେମାନଙ୍କ ପାଖରୁ ଆମେ ଶିଖୁଥାଉ। ଏବଂ ଆମ ପାଖରେ ଅଛନ୍ତି ସେଇ ନେକ୍ଟର ଓଡ଼ିଶା ଗ୍ରୁପ୍ କ୍ରିଏଟ୍ କରିଥିବା ଯିଏ ଆଡ଼ମିନ୍, ସିଏ ଆମ ସହିତ ଅଛନ୍ତି। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ଦେବବ୍ରତ ସାହୁ, retired central government class 1 officer ଆଉ ବର୍ତ୍ତମାନ consultant to one international organization of repute and also CEO of Nectar Odisha Charitable Trust.
ଆଚ୍ଛା ସାର୍, ଆପଣ ତ ହେଲେ ଅଲଗା ସେକ୍ଟରର ଲୋକ, କାହିଁକି ଏଇ ଯେଉଁ ମାନେ ମହୁ ଚାଷ ପ୍ରତି ଆପଣଙ୍କର ଭଲ ପାଇବା କେମିତି ଆସିଲା ବା ଏ ଜିନିଷ କେଉଁଠୁ ଆରମ୍ଭ ହେଲା?
ଦେଖନ୍ତୁ, it goes to way back to 1977, ଯେଉଁ ସମୟରେ ମୁଁ ହାଇସ୍କୁଲରେ ପଢ଼ୁଥିଲି ଆଉ ମୋ ବାପା ଜଣେ ଅଫିସର ଥିଲେ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟରେ। ଆଉ ସେଇ ସମୟରେ ବାପାଙ୍କର ପୋଷ୍ଟିଂ ଥିଲା ଫୁଲବାଣୀରେ। ସେଇ ସମୟରେ ବାପାଙ୍କର ଏଇଟା ଗୋଟେ ଜବ୍ ପ୍ରୋଫାଇଲ୍ ଥିଲା ଟୁ ଲିଭିଂ ଷ୍ଟାଣ୍ଡାର୍ଡ଼କୁ ବଢ଼ାଇବା ପାଇଁ in the tribal area of Phulbani. ତ ସେଇ ସମୟରେ ହିଁ ଆମ ଘରକୁ ମହୁ ବାକ୍ସ ଆସିଥାଏ ଆଉ ସେ ମହୁ ବାକ୍ସରୁ ଏ ମହୁମାଛିଙ୍କ ବିଷୟରେ ଜାଣିବା ପାଇଁ, ଶିଖିବା ପାଇଁ ମନରେ ଆଗ୍ରହ ଆସିଲା। ଆଉ ସେ ସମୟରେ ମଧ୍ୟ ଆମେ ବାକ୍ସମାନଙ୍କରୁ 10 କେଜିରୁ 12 କେଜି ପର୍ଯ୍ୟନ୍ତ, 15 କେଜି ପର୍ଯ୍ୟନ୍ତ ମଧ୍ୟ ମହୁ ହାରଭେଷ୍ଟ କରିଛୁ। ତ ବହୁତ ପରିମାଣରେ ସେ ସମୟରେ ମହୁ ହାରଭେଷ୍ଟିଂ ହେଉଥିଲା। ଆଉ ତାପରେ ତାଙ୍କ ବିଷୟରେ ଜାଣିବା ପାଇଁ ବହୁତ ଗୋଟେ ଆଗ୍ରହ ଆସିଲା। ତାପରେ ଏମିତି ପାଠ ପଢ଼ିବା ଆରମ୍ଭ ହେଲା। ତାପରେ ମୁଁ ମୋର graduation, post graduation, then job, ଏମିତି ହେଇକି ଅଲ୍ଟିମେଟଲି ମୁଁ 1992ରେ ଭୁବନେଶ୍ୱରକୁ ଆସିଲି ଆଉ ସିଫାରେ ମୁଁ ଜଏନ୍ କଲି। ଏମିତି ଦିନେ କ୍ୱାର୍ଟର୍ସରୁ ବାହାରକୁ ବାହାରିକି ଅଫିସକୁ ଗଲାବେଳକୁ ଗୋଟେ ଟଗର ଗଛରେ ଗୋଟେ ଦଳଟିଏ ଲାଗିଛି। ସେ ସମୟରେ ମୁଁ ନୂଆ ନୂଆ ଆସିକି ଜଏନ୍ କରିଥାଏ ଭୁବନେଶ୍ୱରରେ। ଟଗର ଗଛରେ ଗୋଟେ ସ୍ୱାର୍ମ ଅଫ୍ ବିଜ୍ ବସିଛନ୍ତି। ମୋ ପାଖରେ ବାକ୍ସ ନାହିଁ, କିଛି ନାହିଁ, କ'ଣ କରିବି? ତ ସାଙ୍ଗେ ସାଙ୍ଗେ ଗୋଟେ ପଲିଥିନ୍ ନେଲି। ପଲିଥିନ୍ରେ ମୁଁ ଗୋଟେ କଣ୍ଟାରେ ହୋଲ୍ କଲି ଆଉ ସେ ମାଛିମାନଙ୍କୁ ଭିତରେ ପୂରେଇଲି ପଲିଥିନ୍ରେ। ତାପରେ ଆସ୍ତେକି ଗଣ୍ଠିଟିଏ ପକେଇଲି, ତାକୁ ଝୁଲେଇ ଦେଲି ସେ ବାକ୍ସ ସେଇ ବରଗଛ, ସରି, ଟଗର ଗଛ ଡାଳରେ। ତାପରେ ବାକ୍ସ ପାଇଁ ମୁଁ ଖଦି ବୋର୍ଡ଼କୁ ଗଲି, ଖଦି ବୋର୍ଡ଼ରୁ ବାକ୍ସ ନେଇକି ଆସିଲି। ତ ସେଇ ସମୟରେ ମୁଁ ଏକ୍ସଟ୍ରାକ୍ଟର ଖୋଜିଲି, ପାଇଲିନି। ଆଉ ଟିକେ ଲିଟରେଚର୍ ମଧ୍ୟ ଖୋଜିବା ପାଇଁ ଚାହୁଁଥିଲି, ପାଇଲିନି। ଆଉ ବହୁତ ଗୁଡ଼ିଏ ଇକ୍ୱିପମେଣ୍ଟ ବିଷୟରେ ମଧ୍ୟ ମୁଁ ଜାଣିବା ପାଇଁ ଆଉ ଖୋଜିବା ପାଇଁ ଚାହୁଁଥିଲି, ପାଇନଥିଲି। ତାପରେ ମୁଁ ବି କିପର୍ସମାନଙ୍କୁ ମଧ୍ୟ ଖୋଜିବାକୁ ଆରମ୍ଭ କଲି in and around my place, Uttara ପାଖାପାଖି। ବହୁତ କଷ୍ଟରେ କାଁ ଭାଁ ମୋତେ ଜଣେ ଦୁଇ ଜଣ ବି କିପର ମିଳିଥିଲେ। ତାପରେ ଆସ୍ତେ ଆସ୍ତେ ବି କିପିଂଟାକୁ ମୁଁ ଆଉ ଟିକେ ଆଗକୁ ନେବା ପାଇଁ ଲାଗି ପଡ଼ିଲି। 2012ରୁ ମୁଁ ଟିକେ ସିରିୟସ୍ ହେଇକି ବି କିପିଂକୁ ନିଜେ ହିଁ କଲି। ତ 2015 ବେଳକୁ ମୋର ପର୍ସନାଲ୍ ଲେଭେଲରେ 100 ବକ୍ସକୁ ମୁଁ କ୍ରସ୍ କରିଗଲି। ତାପରେ ଲାଗିଲା କି ଏଇ ଯେଉଁ କ୍ୱାଲିଟିଟା କି କଳାଟା କି ଏକ୍ସପର୍ଟାଇଜଟା ମୋ ପାଖରେ ଅଛି, ଆଉ ଯେତେବେଳେ ମୁଁ ଭୁବନେଶ୍ୱରରେ ରହିକି ମୋତେ ଇକ୍ୱିପମେଣ୍ଟର ଅଭାବ ହେଉଛି, ତ ଡେଫିନାଇଟଲି ଓଡ଼ିଶାର କୋଣ ଅନୁକୋଣରେ ଯେଉଁଠି ବି ମହୁ ଚାଷୀମାନେ ଅଛନ୍ତି, ମହୁ ଚାଷ କରୁଛନ୍ତି, ତାଙ୍କୁ ଡେଫିନାଇଟଲି ବହୁତ କଷ୍ଟ ହେଉଥିବ। ତ ସେ କଷ୍ଟକୁ ଓଭରକମ୍ କରିବା ପାଇଁ ଆଉ ବି କିପିଂ କେମିତି ଡେଭଲପ୍ ହେଇପାରିବ, କାହିଁକିନା ମୋ ପାଖରେ ଏକ୍ସପର୍ଟାଇଜ୍ ଅଛି, ତ ଏକ୍ସପର୍ଟାଇଜ୍ଟା କେମିତି ଡିସିମିନେଟ୍ ହେବ ଲୋକମାନଙ୍କ ପାଖରେ, ସୋ that at least ସୋସାଇଟିର ମଙ୍ଗଳ ହେଇପାରିବ। ତ ଏ ହିସାବରେ ମୁଁ ଯାଇକି ଆମର ଖଦି ବୋର୍ଡ଼ର ପ୍ରେସିଡେଣ୍ଟ ଦେନ୍ ତେଜେଶ୍ୱର ପରିଡ଼ାଙ୍କୁ ଭେଟିଥିଲି। ଆଉ ଭେଟିକି ଆକୁ କେମିତି ଆଗକୁ ନେଇ ହେବ, ତାଙ୍କ ସହିତ ଡିସ୍କସ୍ କରିଥିଲି ଆଉ ସେ ମୋତେ ମଧ୍ୟ ବହୁତ ମେଣ୍ଟାଲି ସପୋର୍ଟ ବି କରିଥିଲେ ଏଇଟା କରିବା ପାଇଁ। ଆଉ ତାପରେ ଆମେ ନେକ୍ଟାର ଓଡ଼ିଶା ହ୍ୱାଟ୍ସଅପ୍ ଗ୍ରୁପ୍ ଗଠନ କରିଥିଲୁ 2018 ମସିହା ଫେବୃଆରୀ ମାସରେ। ତାପରେ ଖୋଜି ଖୋଜି ମହୁଚାଷୀ ମିଳୁନଥିଲେ। ଏମିତି କାଁ ଭାଁ 7-8 ଜଣରୁ ଗ୍ରୁପ୍ ଆରମ୍ଭ ହେଲା। ଆରମ୍ଭ ହେଇକି ଆଜିର ଡେଟ୍ରେ ଗ୍ରୁପ୍ରେ ପାଖାପାଖି 500 bee keepers across Odisha, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଯୋଡ଼ି ହେଇକି ଅଛନ୍ତି। ଆଉ ବହୁତ ଲୋକ ମଧ୍ୟ ଏମିତି ଯୋଡ଼ି ହେଇକି ଅଛନ୍ତି, ଯାହାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ସେମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଆଉ ଉଦ୍ଦେଶ୍ୟ ହେଲା ଏଇ ଯେଉଁ ଲୋକମାନଙ୍କ ପାଖରେ, ଇଭେନ୍ ଆଜି ମୁଁ ମଧ୍ୟ ଶିଖୁଛି, ତ ବହୁତ ଜିନିଷ ଅଛି ଯେଉଁଟା ଆମେ ଶିଖିନୁ କିମ୍ବା ଜାଣିନୁ, ସେଇଟା ଶିଖିବାର ଅଛି। ତ ସେମିତି ଯେଉଁ ଆମର ହଣ୍ଡ୍ରେଡ଼୍ସ ଅଫ୍ ବି କିପର୍ସ କି ଥାଉଜେଣ୍ଡ ଅତି ବେଶୀରେ ଆମ ପାଖରେ ଇନ୍ ଥାଉଜେଣ୍ଡସ୍, ଓଡ଼ିଶାରେ we are in thousands. ତ ଏମାନଙ୍କୁ କେମିତି ଅଧିକା ବଢ଼େଇ ହେବ? ଆଉ ଏ ବଢ଼େଇବାର ଉଦ୍ଦେଶ୍ୟ ହେଲା ଏଇଆ, ଗୋଟେ small but meaningful sentence of Albert Einstein କି "If the honey bees disappear from the surface of this earth, human civilization will follow them in 4 years." ଯଦି ଏ ପୃଥିବୀରୁ ଏ ମହୁମାଛି ଧ୍ୱଂସ ପାଇଯାଆନ୍ତି, ତାହେଲେ ମାନବ ସଭ୍ୟତା 4 ବର୍ଷ ପରେ ତାଙ୍କୁ ଫଲୋ କରିବ। ତାର ଅର୍ଥ ଧ୍ୱଂସାଭିମୁଖୀ ହେବ। କାରଣ କ'ଣ? କାରଣ ହେଲା ଏଇଆ, ଏ ଯେଉଁ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ବି ପରାଗ ସଙ୍ଗମ ହେଉଛି, ଏ ପରାଗ ସଙ୍ଗମର more than 75% of total pollination ଏଇମାନେ ହିଁ କରିଥାନ୍ତି। ଆଉ ଯେତେବେଳେ ଏଇ ପରାଗ ସଙ୍ଗମକାରୀ କୀଟ, ଏଇ ପଲିନେଟର୍ସ ମାନେ ହିଁ ରହିବେନି, କାହିଁକି ଯେଉଁଠି ଯିଏ ଦେଖିଲା କେଞ୍ଚିଲା, ନିଆଁ ଲଗେଇଲା, ତାଙ୍କୁ ନଷ୍ଟ କଲା, ଆଉ ଏମାନେ ଧ୍ୱଂସାଭିମୁଖୀ। ତ ଏମାନେ ଯଦି ଧ୍ୱଂସ ହେଇଯିବେ, ତାହେଲେ ଆମର ଏଗ୍ରିକଲଚରାଲ ପ୍ରଡକ୍ସନ୍ ଡ୍ରାଷ୍ଟିକାଲି କମିଯିବ। ଆମେ ମଧ୍ୟ ତାଙ୍କ ପଥକୁ ଅନୁସରଣ କରିବା, ତାର ଅର୍ଥ ଆମେ ବି ଧ୍ୱଂସାଭିମୁଖୀ ହେବା। ତ ସେଇଥିପାଇଁ ଆଟଲିଷ୍ଟ ମନରେ ଗୋଟେ ଆସିଲା, ଡାଇରେକ୍ଟଲି ଯଦି ବି ସୋସାଇଟି ପାଇଁ କିଛି କରି ହେଉନି, at least indirectly to the society through these pollinators, if something can be done in increasing our productivity, ତାହେଲେ ବହୁତ କିଛି ଭଲ ହେଇପାରିବ। ଆଉ ତାପରେ ଆମର ବି କିପରମାନଙ୍କର ମଙ୍ଗଳ ବି ହେଇପାରିବ। ସେମାନେ ତାଙ୍କର କେମିତି ତା ଇନକମ୍କୁ ଅଧିକା କରିପାରିବେ, କେମିତି ଇନକମ୍ ସୋର୍ସକୁ ଜେନେରେଟ୍ କରିପାରିବେ, ଆଉ ତାପରେ ଆମେ କେମିତି ଇକୋଲୋଜିକାଲ ବାଲାନ୍ସକୁ ମେଣ୍ଟେନ୍ କରିପାରିବା ୱିଥ୍ these bees, ଏ ଉଦ୍ଦେଶ୍ୟ ନେଇକି ଏ ନେକ୍ଟାର ଓଡ଼ିଶା ଗ୍ରୁପ୍ର ଗଠନ ହେଇଥିଲା।
ସାର୍, ଗ୍ରୁପରେ ତ ବର୍ତ୍ତମାନ ବହୁତ ଲୋକ ଅଛନ୍ତି। ପ୍ରଥମେ ଯେତେବେଳେ ଆପଣ ଆମକୁ ଜଏନ୍ କରେଇଥିଲେ, ଆମର ଇ ଫାର୍ମିଂ ଓଡ଼ିଶା ଟିମ୍କୁ ଜଏନ୍ କରେଇଥିଲେ ଗ୍ରୁପରେ, ସେତେବେଳେ ଅଳ୍ପ ଲୋକ ଥିଲେ। ବର୍ତ୍ତମାନ ବହୁତ ଲୋକ ହେଲେଣି। ସେଇଥିରେ ବର୍ତ୍ତମାନ ଯେତିକି ଲୋକ ଅଛନ୍ତି, ସେଥିରେ କେତେ ଜଣ ଅଛନ୍ତି ଆମର, ମାନେ ଯେଉଁମାନେ ମହୁ ଚାଷକୁ ନିଜର ପେସା ଭାବରେ ଗ୍ରହଣ କରିଛନ୍ତି?
ଦେଖନ୍ତୁ, ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ କାଁ ଭାଁ ଜଣେ କିମ୍ବା ଦୁଇ ଜଣ ହିଁ ମହୁ ଚାଷୀ ଥିଲେ, ଯେଉଁମାନେ କି ମହୁ ଚାଷ ତାଙ୍କର ଆତ୍ମନିର୍ଭର ପାଇଁ ତାଙ୍କର, I mean, this was their only component of their living. ତାପରେ ଯେତେବେଳେ ଆସ୍ତେ ଆସ୍ତେ ଆମେ ଗ୍ରୁପକୁ ଅର୍ଗାନାଇଜ୍ କଲୁ, ଲୋକଙ୍କୁ ପ୍ରଫିଟେବୁଲ୍ ହେବାର କଥା ବି ଦେଲୁ, ଆଉ ଯେଉଁମାନେ ମହୁ ଚାଷ ଛାଡ଼ିଥିଲେ ସମସ୍ତଙ୍କୁ ମୁଁ ଗୋଟିଏ ହିଁ କଥା କହେ, ଦେଖ ବାବା, ତୁମେ ଯାହା କରିଛ କରିଛ, ଠିକ୍ ଅଛି, ଆଉ ବର୍ଷେ ମୁଁ ତୁମକୁ ଗାଇଡ଼ କରିବି, ବର୍ଷେ ତୁମେ ମୋର ତତ୍ତ୍ୱାବଧାନରେ ରହ। ବର୍ଷେ ପରେ ତୁମ ପାଇଁ ମୋ ପାଖରେ ସମୟ ବି ନାହିଁ କି ତୁମକୁ ମଧ୍ୟ ମୁଁ ଗାଇଡ଼ କରିବି ନାହିଁ। ଆଉ ବର୍ଷେ ଭିତରେ ତୁମକୁ ଯଦି ଭଲ ନ ଲାଗିଲା, ତୁମେ ମୋତେ ଛାଡ଼ିକି ଯାଇପାର। ଆଉ ବହୁତ ଗର୍ବର ସହିତ ମୁଁ କହିପାରିବି, ଆଜି ଯାଏ କିଏ ବି ଜଣେ ହେଲେ ଛାଡ଼ିକି ଯାଇନାହାନ୍ତି, ଯେଉଁମାନେ ଏ ମହୁ ଚାଷକୁ ଆରମ୍ଭ କରିଥିଲେ ଆଉ ଯାହାକୁ ୱାନ୍ ଇୟର୍ର ଟାଇମ୍ ଦିଆଯାଇଥିଲା। ତ ସେଇମାନେ ଆଜିର ଡେଟ୍ରେ they are the successful entrepreneurs in bee keeping.
ବର୍ତ୍ତମାନ ନେକ୍ଟର ଓଡ଼ିଶା ବହୁତ ଭଲ ପୋଜିସନରେ ଅଛି। ଆମର ଓଡ଼ିଶାରେ ଯେତିକି ମହୁ ଚାଷୀ ସେଥିରେ ଅଛନ୍ତି। ଭବିଷ୍ୟତ ଲକ୍ଷ୍ୟ କ'ଣ?
ଦେଖନ୍ତୁ, ଭବିଷ୍ୟତ ଲକ୍ଷ୍ୟ ହେଲା, ମୋର ପର୍ସନାଲ ଡ୍ରିମ୍ ହେଲା to create at least 100 entrepreneurs. At least ଯଦି ମୁଁ 100ଟା ପରିବାର ପାଇଁ ରାସ୍ତା ଦେଖାଇ ପାରିଲି, ତାହେଲେ ୟାଠୁ ବଳି ସୌଭାଗ୍ୟ ମୋ ପାଇଁ କିଛି ବି ନୁହଁ। ଏଇଟା ହେଲା number one for myself. ଆଉ as such for Odisha as a whole, ମୁଁ ଚାହିଁବି କି ଓଡ଼ିଶାର ପ୍ରତ୍ୟେକଟି ରେଭିନ୍ୟୁ ଭିଲେଜରେ ଏ ବି କିପିଂର ଆକ୍ଟିଭିଟି ପରିଲକ୍ଷିତ ହେଉ, ଯାହାଫଳରେ ଆମର ପ୍ରତ୍ୟେକ ଗାଁରେ ପ୍ରପର୍ ୱେରେ ପଲିନେସନ୍ ହେଇପାରିବ ଆଉ ଆମର ଖାଦ୍ୟଶସ୍ୟର ଉତ୍ପାଦନ ବଢ଼ିପାରିବ, ଯାହାଫଳରେ ଆମେ ରିମାର୍କେବଲି ଆମର ଫୁଡ଼୍ ପ୍ରଡ଼କ୍ସନ୍କୁ ଅଧିକାକୁ ନେଇପାରିବା, apart from honey production, colony production and augmentation in income of the farmers.
ଆଚ୍ଛା ସାର୍, ଏଇ ଯେଉଁ ଗ୍ରୁପରେ ଆମେ ଦେଖୁଛୁ ବହୁତ ଜଣ ଲୋକ ଅଛନ୍ତି। ଆଚ୍ଛା, ଏଇଥିରେ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କୁ, ଯେହେତୁ ଆପଣ ବହୁତ ଜଣ ଲୋକଙ୍କ ସହିତ ମିଶିକିରି ଅଛନ୍ତି, ସେମାନଙ୍କ ଭିତରେ ବର୍ତ୍ତମାନ କ'ଣ ମାନେ ଅଭାବ ଦେଖାଦେଉଛି ବା ତାକୁ ଆମେ କେମିତି ମ୍ୟାନେଜ୍ କରେଇ ପାରିବା, ଯାହାଫଳରେ ଆମେ ଜଣେ ବହୁତ ଭଲ ମହୁ ଚାଷୀ କ୍ରିଏଟ୍ କରେଇ ପାରିବା, ବା ଯେଉଁମାନେ ବି ଚାଷ କରୁଛନ୍ତି ତାଙ୍କ ପାଖରେ କ'ଣ ଅଭାବ ଦେଖାଦେଉଛି ଏବଂ ସରକାରୀ କ୍ଷେତ୍ରରୁ ବା ବେସରକାରୀ କ୍ଷେତ୍ରରୁ କ'ଣ ଆବଶ୍ୟକ ସେମାନଙ୍କୁ ସାହାଯ୍ୟ କରିବାର?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ପ୍ଲାନ୍ସ ଅଛି, ସ୍କିମ୍ସ ବି ଅଛି, କିନ୍ତୁ ଦୁଃଖର କଥା ହେଲା ଏଇଆ ଯେ ସେଇଟା ଠିକ୍ ଭାବରେ ଠିକ୍ ଲୋକ ପାଖରେ ପହଞ୍ଚି ପାରୁନି। ଦେଖନ୍ତୁ, ଟ୍ରେନିଂ ପାଇଁ ମଧ୍ୟ ଆମ ପାଖରେ ଅଛି OUAT, Odisha University of Agriculture and Technology। ତାପରେ ଆମ ପାଖରେ ଅଛି କୃଷି ବିଜ୍ଞାନ କେନ୍ଦ୍ର ଇନ୍ ଅଲ୍ ଡିଷ୍ଟ୍ରିକ୍ଟସ୍। ତାପରେ ଆମ ପାଖରେ ଅଛି School of Horticultures in some districts। ତ ସେଇଠି ଆମେ ଏ ମହୁ ଚାଷ ବିଷୟରେ ଟ୍ରେନିଂ ଡେଫିନେଟଲି ପାଇପାରିବା। କିନ୍ତୁ ସେ ଟ୍ରେନିଂକୁ ମଧ୍ୟ ନୋମିନେଟ୍ ହେଇକି ଯିବା ପାଇଁ ଜଣେ ଲୋକକୁ ବେଳେବେଳେ ଠିକ୍ ଇନଫର୍ମେସନ୍ ମିଳିନଥାଏ, ଯାହାଫଳରେ ପ୍ରପରଲି ସେମାନେ ଟ୍ରେନିଂ ପାଇପାରିନଥାନ୍ତି, ନମ୍ବର ୱାନ୍। ତାପରେ ହେଲା ଇନପୁଟ୍ ସବସିଡ଼ି। ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ଏଇ ବକ୍ସ ପାଇଁ, କଲୋନୀ ପାଇଁ 40% ସବସିଡ଼ିର ପ୍ରୋଭିଜନ୍ ବି ରଖିଛି। କିନ୍ତୁ ଏଗେନ୍ ସେଇଟା ମଧ୍ୟ ପର୍ଯ୍ୟାପ୍ତ ହେଉନାହିଁ, ଯାହାଫଳରେ ଆମର ବହୁତ ବି କିପର୍ସ ନିଜ ପଇସାରେ ଏଇ ମହୁମାଛି ପାଳନ କରିଛନ୍ତି, କିନ୍ତୁ ସେମାନେ କୌଣସି ସରକାରୀ ସାହାଯ୍ୟ ପାଇପାରି ନାହାନ୍ତି, ଲାଇକ୍ ସବସିଡ଼ି, ଯାହାଫଳରେ ସେମାନେ ଆଉ ଟିକେ ଆଗକୁ ଯାଇ ଯିବା ପାଇଁ ତାଙ୍କ ଯେଉଁ ଇଣ୍ଟରେଷ୍ଟ ଆସିବା କଥା, ସେଇଟା ତାଙ୍କୁ ବାଧକ ହେଇଛି। ଦେନ୍ ଏଗେନ୍ ଆମର ଖଦି, Odisha Khadi and Village Industries Board, ଯଦି ଓଡ଼ିଶାରେ ବି କିପିଂ କିଏ ଷ୍ଟାର୍ଟ କରିଥାଏ, ତାହେଲେ 1955-56ରେ Odisha Khadi and Village Industries Board bee କିପିଂକୁ start କରିଥିଲା। ଆଉ ସେ ସମୟରେ ଓଡ଼ିଶାରେ ଆମର 108 ଜଣ ବି କିପିଂ ଫିଲ୍ଡମ୍ୟାନ୍ ଥିଲେ, ଯେଉଁମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ବହୁତ ଏରିଆରେ ତାଙ୍କୁ ଏରିଆ ଦିଆଯାଇଥିଲା ଆଉ ସେମାନେ ବି କିପିଂର ଡେଭଲପମେଣ୍ଟ ହେଉଥିଲା। କିନ୍ତୁ ଆଜିର ଡେଟ୍ରେ ଜଣେ ବି ହେଲେ ବି କିପିଂ ଫିଲ୍ଡମ୍ୟାନ୍ ନାହାନ୍ତି ଓଡ଼ିଶା ଖଦି ଆଣ୍ଡ ଭିଲେଜ୍ ଇଣ୍ଡଷ୍ଟ୍ରିଜ୍ ବୋର୍ଡ଼ରେ, ଯାହାଫଳରେ ଯେଉଁଠୁ ହିଁ ବି କିପିଂ ଆରମ୍ଭ ହେଇଥିଲା, ସେଇଠି ବି କିପିଂର ଫର୍ଦର ଗ୍ରୋଥ୍ ଆଉ ଦେଖି ହେଉନାହିଁ। ତ ସେଇଠି ମଧ୍ୟ ଆମକୁ ଯେତିକି ଆମକୁ ସାହାଯ୍ୟ ସହଯୋଗ ମିଳିବା କଥା ଓଡ଼ିଶା ଖଦି ଆଣ୍ଡ ଭିଲେଜ୍ ଇଣ୍ଡଷ୍ଟ୍ରିଜ୍ ବୋର୍ଡ଼ରୁ, ସେଇଟା ଆମ ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। Then Khadi and Village Industries Commission, ଆମର Khadi and Village Industries Commission, that is funded by Government of India। ଓଡ଼ିଶାରେ ଆମର ଭୁବନେଶ୍ୱରରେ ବି ତା'ର ଷ୍ଟେଟ୍ ଅଫିସ୍ ଅଛି। ତ ତାଙ୍କର ମଧ୍ୟ mandate to conduct training and also to give box and colonies to the beneficiaries, maybe with 80% subsidy, 90% subsidy and also in maximum cases free of cost। ତ ସେଇଟା ମଧ୍ୟ ସବୁ ଲୋକଙ୍କ ପାଖରେ କେବେ ବି ପହଞ୍ଚି ପାରୁନି। ଆଉ ତାପରେ ଏହା ତ ଗଭର୍ଣ୍ଣମେଣ୍ଟର ସ୍କିମ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଆଉ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିର ଆତ୍ମୀୟତା ନାହିଁ ଯେ ମୋ ସ୍କିମ୍ଟା କେମିତି ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇବି। ତ ସେଇଥିପାଇଁ ଆମର ଏଇସବୁ ଯେଉଁ there is a gap between the bee keepers and the government। ତ ଏଇ ଯେଉଁ ଯଦି ଆମେ ତାଙ୍କୁ, ଆମେ ବହୁତ ଫୋରମ୍ରେ ମଧ୍ୟ ଚେଷ୍ଟା କରିଛୁ ସବୁ ଡିପାର୍ଟମେଣ୍ଟକୁ କନଭର୍ଜ କରିକି। In fact, I am also a member in the technical committee of Odisha Khadi and Village Industries Board। ତ ଆମେ ବହୁତ ଫୋରମ୍ରେ ଚେଷ୍ଟା ବି କରିଛୁ କନଭର୍ଜ କରିକି କେମିତି ଲୋକଙ୍କୁ ବେନିଫିଟ୍ ଦେବୁ ଆଉ more number of entrepreneurs create କରିବୁ। ବଟ୍ କିଛି ଅଂଶରେ ଆମେ ସଫଳ ହେଇପାରିଥିବା ସମୟରେ ବହୁତ କ୍ଷେତ୍ରରେ ମଧ୍ୟ ସଫଳ ହେଇପାରିନୁ। ଆଉ ଏଥିପାଇଁ ମୁଁ କହିବି, ଗଭର୍ଣ୍ଣମେଣ୍ଟ ଏଜେନ୍ସିରେ ଯିଏ ବି ଅଛି, ଯଦି ସେମାନେ ଅନ୍ତର ସହିତ କାମ କରନ୍ତେ, ତାହେଲେ ଡେଫିନେଟଲି ଆମେ ଏଇଟାକୁ ଆଚିଭ୍ କରିପାରନ୍ତେ। ଆଉ ମୁଁ ଖାଲି ଏତିକି କହିବି, ଆନ୍ତରିକତାର ଅଭାବ ଯୋଗୁଁ ହିଁ ବି କିପିଂଟା ବହୁତ ପଛରେ ପଡ଼ିକି ରହିଛି।
ନିଶ୍ଚିତ। ତେବେ ସାର୍, ମୁଁ ମଧ୍ୟ ନିଜେ ଦେଖିଛି ବା ବହୁତ ଲୋକଙ୍କଠୁ ଶୁଣିଛି, ଯେଉଁମାନଙ୍କ ପାଖକୁ ଆମେ ପ୍ରାୟତଃ ଆମେ ଇ ଫାର୍ମିଂ ଓଡ଼ିଶା ଟିମ୍ ଯାଉ ଭିଡ଼ିଓ ବନେଇବା ପାଇଁ, ସେମାନେ ବହୁତ ସମୟରେ ମାନେ ବହୁତ ଚାଷୀ ଅଛନ୍ତି ଯେଉଁମାନେ କି ଆପଣଙ୍କ ନାଁ ନେଇଥାନ୍ତି ଏବଂ ଆପଣଙ୍କ କଥା କହିଥାନ୍ତି ଯେ ମୁଁ ସାର୍ଙ୍କଠୁ ଶିଖିଛି, ବହୁତ ଜିନିଷ ଶିଖିଛି, ବହୁତ ପ୍ରଶଂସା ଆପଣଙ୍କୁ କରିଥାନ୍ତି ସେମାନେ। ଏବଂ ଯେଉଁମାନେ ଏ କଥା କହିଥାନ୍ତି, ଆପଣଙ୍କ ପ୍ରଶଂସା କରିଥାନ୍ତି, ସେମାନେ ଆଜିକା ଡେଟ୍ରେ ଜଣେ ଜଣେ ଦକ୍ଷ ଟ୍ରେନର୍ ମଧ୍ୟ। ତେଣୁ ଆପଣ ଚାଷୀ କ୍ରିଏଟ୍ କରିଛନ୍ତି, ତା ସହିତ ଟ୍ରେନର୍ ମଧ୍ୟ କ୍ରିଏଟ୍ କରିଛନ୍ତି। ତେଣୁ ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଗୋଟେ ଜିନିଷ ଆମ ଦର୍ଶକମାନେ ଜାଣିବା ପାଇଁ ଚାହୁଁଥିବେ, ଯେଉଁ ନେକ୍ଟର ଓଡ଼ିଶା ଗ୍ରୁପ୍ ରହିଛି, ଏ ଗ୍ରୁପ୍ କେଉଁଥିରେ ଅଛି? ଫେସବୁକ୍ରେ ଅଛି କି ହ୍ୱାଟ୍ସଆପ୍ରେ ଅଛି କି ଇନଷ୍ଟାରେ ଅଛି ବା କେଉଁଥିରେ ଅଛି ଏବଂ ସେଥିରେ ଜଏନ୍ ହେବା ଆମେ କେମିତି?
ଦେଖନ୍ତୁ, ଆମର ତ ବେସିକାଲି ଏଇଟା ହ୍ୱାଟ୍ସଆପ୍ ଗ୍ରୁପ୍ରେ ହିଁ ଆରମ୍ଭ ହେଇଥିଲା। ଆଉ ତାପରେ ଫେସବୁକ୍ରେ ମଧ୍ୟ ଆମର ଆଇଡି ବି ଅଛି, ନେକ୍ଟାର ଓଡ଼ିଶାର ପେଜ୍ ବି ଅଛି। ତ ଏମିତି ଏ ଗ୍ରୁପ୍ରେ ଆଡ଼୍ ହେବା ପାଇଁ ହେଲେ ଆମେ ଟିକେ ଷ୍ଟ୍ରିକ୍ଟ, ମୁଁ ଟିକେ ବେସିକାଲି ଟିକେ ଷ୍ଟ୍ରିକ୍ଟ ହେଇଥାଏ, କାହିଁକିନା ଯାହା ତାହା ଯେକୌଣସି ଲୋକଙ୍କୁ ଏ ଗ୍ରୁପ୍ରେ ପୁରେଇବା ପାଇଁ ମୁଁ ଚାହେଁନି, because this is purely a technical group. ଆଉ ଏଥିରେ ବି କିପର୍ସ ମାନେ ହିଁ ରହିବା ଉଚିତ। ଆଉ ଯେଉଁମାନେ ନାଇଁ ସାର୍, ମୁଁ ଟ୍ରେନିଂ କରିବି, ବି କିପିଂ କରିବି, ମୋତେ ଗ୍ରୁପ୍ରେ ଆଡ଼୍ କରିଦିଅନ୍ତୁ, ମୁଁ ତାଙ୍କୁ କହେ, ସରି, ଆପଣ ଯେଉଁଦିନ ବାକ୍ସ ଆଣିବେ ମୁଁ ସେଇଦିନ ହିଁ ଆପଣଙ୍କୁ ଆଡ଼୍ କରିଦେବି, କିନ୍ତୁ ତା ପୂର୍ବରୁ ନୁହଁ। ଆଉ ତାପରେ ଯେହେତୁ ଏଇଟା ଗୋଟେ ଟେକ୍ନିକାଲ ଗ୍ରୁପ୍, ଆଉ ଏଥିରେ ବହୁତ ହାଇ ଲେଭେଲର ସିନିୟର IAS ବି ଅଛନ୍ତି, ବହୁତ ବ୍ୟୁରୋକ୍ରାଟ୍ସ, ଟପ୍ ଲେଭେଲର ବ୍ୟୁରୋକ୍ରାଟ୍ସ ବି ଅଛନ୍ତି, ଇଭେନ୍ ପଲିଟିକାଲ ଲିଡର୍ସ ବି ଅଛନ୍ତି, ଆଉ ସୋସାଇଟିରେ ବହୁତ ପ୍ରତିଷ୍ଠା ଲାଭ କରିଥିବା ବହୁତ ପ୍ରତିଷ୍ଠାବାନ ବ୍ୟକ୍ତି ଅଛନ୍ତି, ବହୁତ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ବି ଅଛନ୍ତି, ବହୁତ କ୍ଲାସ୍ ୱାନ୍ ଅଫିସର୍ସ ବି ଅଛନ୍ତି। ତ ଆମେ ଚାହୁଁଛୁ ଏ ଗ୍ରୁପଟାକୁ ସେତିକି ଏଲାଇଟ୍ ହେଇକି ରହୁ, ଏ ଗ୍ରୁପଟା ଯାହା ତାହା ନ ହେଇଯାଉ, ଆଉ ଏ ଗ୍ରୁପରେ ପ୍ରପର୍ ୱେରେ ବି କିପିଙ୍ଗକୁ କେମିତି ଆଗକୁ ବଢ଼େଇ ହେବ, ସେଇଥିପାଇଁ ହିଁ ସଦାସର୍ବଦା ଚେଷ୍ଟା ରହେ। ଆଉ ଏ ଗ୍ରୁପରେ ଅନ୍ୟ ଯଦି ବାଇଚାନ୍ସ କିଏ ବି ଅନ୍ୟ କିଛି ଜିନିଷ ପୋଷ୍ଟ ବି କରିଦିଅନ୍ତି, ଆମେ ସେଟାକୁ ଡିଲିଟ୍ ମଧ୍ୟ କରିଦେଉ, କାହିଁକିନା ଅନନେସେସାରୀ ନେଗେଟିଭିଟି ସ୍ପ୍ରେଡ୍ ହଉ କିମ୍ବା ଅନରିକ୍ୱାୟାର୍ଡ଼ ମେସେଜ୍ ଯେଉଁଟା ସେ ଗ୍ରୁପରେ ନ ଆସୁ, ସେଥିପାଇଁ ଆମେ ସବୁବେଳେ ତତ୍ପର ରହୁ। ଆଉ ଯିଏ ବି ଯାହା ବି ଏଥିରେ ଏ ବିଷୟରେ ଜାଣିକି ଆମକୁ ଫୋନ୍ କରନ୍ତି ଆଡ଼୍ କରିବା ପାଇଁ, ଆମେ ଆଡ଼୍ ବି ତାଙ୍କୁ କରିଥାଉ। ତାଙ୍କ ଷ୍ଟାଟସ୍ ଜାଣିଲା ପରେ, କେତେ ବି କେବେଠୁ ବି କିପିଂ କରୁଛନ୍ତି, କେତେଟା ବାକ୍ସ ଅଛି, ଏସବୁ ଡିଟେଲ୍ସ ଜାଣିଲା ପରେ କଥାବାର୍ତ୍ତା ହେଇକି ତାଙ୍କୁ ଆମେ ଏ ଗ୍ରୁପ୍ରେ ଆଡ଼୍ କରିଥାଉ। ତ ତେଣୁକରି ଏ ଗ୍ରୁପ୍ରେ ଆଡ଼୍ ହେବା ପାଇଁ ବହୁତ ଲୋକ ତ ଏବେ ବି ଚାହୁଁଛନ୍ତି। ଆଉ ଆପଣ ଏମିତି ମଧ୍ୟ ଆମର ନମ୍ବର ବି ଦେଇପାରିବେ ସେଥିରେ, ତ ଯିଏ ବି କଣ୍ଟାକ୍ଟ କରିପାରିବେ, ଆମେ ତାଙ୍କୁ ଆଡ଼୍ ବି କରିଦେଇପାରିବା, ନୋ ପ୍ରୋବ୍ଲେମ୍ ଆବସଲ୍ୟୁଟଲି।
ନହେଲେ ଯଦି ଆପଣ ମହୁ ଚାଷ ବାବଦରେ ନେକ୍ଟର ଓଡ଼ିଶାରୁ ଅଧିକ କିଛି ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ତାଙ୍କର ଯେଉଁ ଫେସବୁକ୍ ପେଜ୍ ଅଛି, ତାକୁ ଆପଣ ଫଲୋ କରିପାରିବେ। ଯଦି ଆପଣ ଡାଇରେକ୍ଟ ଏଥିରେ ଇନଭଲ୍ଭ ହେବା ପାଇଁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ନହେଲେ ଆପଣ କିଛି ଶିଖିବା ପାଇଁ ଚାହୁଁଥିଲେ ଆପଣ ନିଶ୍ଚିତ ଭାବରେ ଫେସବୁକ୍ ପେଜ୍କୁ ଫଲୋ କରିପାରିବେ। ତେବେ ସାର୍, ଆପଣ ବହୁତ ଗୁଡ଼ିଏ ଜିନିଷ ଜଣେଇଲେ ଏବଂ ନେକ୍ଟର ଓଡ଼ିଶାର ଏଇ ଯେଉଁ ମହତ୍ ଉଦ୍ଦେଶ୍ୟ, ଯେଉଁଥିରେ କି ସାର୍ ଆମକୁ ପ୍ରଥମରୁ ସେ ଗ୍ରୁପ୍ରେ ରଖିଥିଲେ, ମାନେ ଆମେ ବହୁତ ଦିନ ପରେ ସାର୍ଙ୍କ ପାଖରେ ପହଞ୍ଚୁଛୁ, କିନ୍ତୁ ସାର୍ଙ୍କର ଯେଉଁମାନେ ଶିଷ୍ୟ ଅଛନ୍ତି ତାଙ୍କ ପାଖରେ ଆମେ ବହୁତ ପୂର୍ବରୁ ପହଞ୍ଚି ସାରିଛୁ। ଆମେ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଏବଂ ଯେଉଁମାନେ ସେ ଗ୍ରୁପ୍ରେ ଅଛନ୍ତି ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ବହୁତ ସୁନ୍ଦର କାମ କରୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ଫଟୋ ସେମାନେ ପୋଷ୍ଟ କରନ୍ତି। କେତେବେଳେ କିଛି ଗୋଟେ କାର୍ଯ୍ୟ ମାନେ ମହୁମାଛିର କିଛି ଆକ୍ଟିଭିଟି କଲାବେଳେ ଫଟୋ ଦିଅନ୍ତି, ଯାହାକୁ ଦେଖିକି ଆମେମାନେ ମଧ୍ୟ ବା ସାଧାରଣ ଲୋକ ମଧ୍ୟ ମୋଟିଭେଟ୍ ହେଇଯିବେ ଯେ ଆମେ ବି ଟିକେ ଏମିତି ମହୁ ଚାଷ କରନ୍ତେ। ତେଣୁ
ଏଠି ହଁ। ରାଇଟ୍, ମୁଁ ବି ଏଠି ଟିକେ କହିବା ପାଇଁ ଚାହେଁ।
ନିଶ୍ଚିତ ସାର୍।
ଆକ୍ଚୁଆଲି ଆମେ ଯେଉଁ ସେରେନା ଇଣ୍ଡିକା ଯେଉଁ ମହୁମାଛି ଆମେ ପାଳନ କରୁଛେ, ଯାହାର ପ୍ରଡକ୍ସନ୍ ପ୍ରଥମେ କେଜିରେ ଥିଲା, ଆଜିର ଡେଟ୍ରେ ଆମେ କ୍ୱିଣ୍ଟାଲ୍ସକୁ ବି ଗଲୁଣି। I am waiting for that day ଯେତେବେଳେ ଆମେ ଟନ୍କୁ ଯିବୁ। ତ ଟନ୍କୁ ଗଲା ପରେ ଅଲ୍ଟିମେଟ୍ ଏମ୍ ରହିଲା କି ଓଡ଼ିଶାର ଏଇ ସପ୍ତଫେଣୀ ମହୁକୁ ବିଶ୍ୱରେ କେମିତି ନେଇକି ପହଞ୍ଚାଇବାଟା ଥ୍ରୁ ଏକ୍ସପୋର୍ଟ। ତାର ଅର୍ଥ ଆମ ଚାଷୀ କେମିତି ତାର ପ୍ରଡ୍ୟୁସ୍କୁ ଗୋଟେ ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ନେଇପାରିବ ଆଉ ବେଟର୍ ମନି ଆର୍ନ କରିପାରିବ। That is the ultimate goal and the days are not far off, because we have already reached in quintals and we are to reach in tons.
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ସାର୍ଙ୍କର ଏ ସ୍ୱପ୍ନ ପୂରଣ ମଧ୍ୟ ହେଉ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛୁ କି ସାର୍ ଯେଉଁ କଥା କହିଲେ ସେ ଲକ୍ଷ୍ୟ ତାଙ୍କର ବହୁତ ଶୀଘ୍ର ପୂରଣ ହେଉ। ତେଣୁ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ମହୁ ଚାଷ ବାବଦରେ ବା ନେକ୍ଟର ଓଡ଼ିଶା ବାବଦରେ ବହୁତ ଗୁଡ଼ିଏ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।